ନମସ୍କାର, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଚୈତ୍ର ମାସଟି ମା ମଙ୍ଗଳାଙ୍କର ଯାତ୍ରା ମାସ। ନାରୀମାନେ ମଙ୍ଗଳା ବ୍ରତ ପାଳନ କରି ମାସର ପ୍ରତି ମଙ୍ଗଳବାର ଦିନ ଗାଁ ଦାଣ୍ଡରେ ପନ୍ଥେଇ ପୂଜା କରନ୍ତି। ମଙ୍ଗଳାଙ୍କର ପାଟୁଆମାନେ ରଙ୍ଗ ବେରଙ୍ଗ ପୋଷାକ ପିନ୍ଧି ଗୋଡ଼ରେ କାଠଦଣ୍ଡ ଓ ମୁଣ୍ଡରେ ପଞ୍ଚମୁଖୀ ଘଟ ଧରି ଘଣ୍ଟ ବାଦ୍ୟର ତାଳେ ତାଳେ ନୃତ୍ୟ କରନ୍ତି। ମା ମଙ୍ଗଳା ହେଉଛନ୍ତି ମଙ୍ଗଳମୟୀ ମାତୃଶକ୍ତି। ଗ୍ରାମର ତଥା ପରିବାରର ମଙ୍ଗଳ କାମନା କରି ଗ୍ରାମର ପ୍ରତ୍ୟେକ ଲୋକ ମଙ୍ଗଳାଙ୍କର ପୂଜା ଉପାସନା କରନ୍ତି। ଚୈତ୍ର ମାସରେ ମଙ୍ଗଳାଙ୍କର ଓଷାବ୍ରତ ପାଳନ କରି ବ୍ରତୀମାନେ ସେମାନଙ୍କ ଗୃହର ସମ୍ମୁଖ ରାସ୍ତା ପାର୍ଶ୍ୱରେ ଚତୁଷ୍କୋଣ ବିଶିଷ୍ଟ ପନ୍ଥେଇ ପ୍ରସ୍ତୁତ କରି ମଙ୍ଗଳାଙ୍କୁ ଦୀପ ଓ ପଣା ଅର୍ପଣ କରି ପୂଜା କରନ୍ତି। ଚୈତ୍ର ମାସରେ 5ଟି ମଙ୍ଗଳବାରରେ ସ୍ତ୍ରୀ ଲୋକମାନେ ମିଳିତ ଭାବରେ ଗ୍ରାମ ମଧ୍ୟରେ ଏହି ପୂଜା କରିଥାନ୍ତି। ପନ୍ଥେଇ ମଙ୍ଗଳବାର ଓଷା ବର୍ଷର ପ୍ରତ୍ୟେକ ମଙ୍ଗଳବାର ଦିନ ପାଳନ କରାଯାଏ। ଗୃହ ସମ୍ମୁଖ ଦାଣ୍ଡରେ 3ଟି ଗାତ ଖୋଳି ଗାଈ ଗୋବରରେ ଲିପି ଚିତା ମୁରୁଜ ପକାଯାଏ। ଏହାକୁ ପନ୍ଥେଇ ବୋଲି କୁହାଯାଏ। ବିବାହିତା ନାରୀମାନେ ବ୍ରତ ପାଳନ ପୂର୍ବକ ମଙ୍ଗଳାଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ଗର୍ତ୍ତର ଚତୁଃପାର୍ଶ୍ୱ ଚିତା ମୁରୁଜ ସହିତ ଗର୍ତ୍ତରେ ସିନ୍ଦୁର, କଜଳ ଓ ମନ୍ଦାର ଫୁଲ ଦେଇ ଦେବୀ ମଙ୍ଗଳା ରୂପେ ପରିକଳ୍ପନା କରାଯାଏ। ମା ମଙ୍ଗଳାଙ୍କୁ ଧୂପ, ଦୀପ ଓ ନୈବେଦ୍ୟ ଅର୍ପଣ କରାଯାଏ। ଗର୍ତ୍ତ ମଧ୍ୟରେ କ୍ଷୀର, ଛେନା, ନବାତ ଓ ମହୁ ମିଶ୍ରିତ ପଣା ଢାଳି ଭୋଗରାଗ ଦିଆଯାଏ। ପନ୍ଥେଇ ମଙ୍ଗଳବାର ଓଷା କରି ବିବାହିତା ନାରୀମାନେ ସନ୍ତାନ ସନ୍ତତିମାନଙ୍କର ମଙ୍ଗଳ କାମନା କରିବା ସଙ୍ଗେ ସଙ୍ଗେ ପୁତ୍ରବତୀ ହୋଇଥାନ୍ତି। ଓଷା ପାଳନ କରୁଥିବା ନାରୀର ସମସ୍ତ ପାପ କଳୁଷ ବିନାଶ ଘଟିବା ସଙ୍ଗେ ସଙ୍ଗେ ସେ ରୋଗ ବ୍ୟାଧିରୁ ମୁକ୍ତ ହୋଇ ସୁଖ ଶାନ୍ତିରେ ଜୀବନ ଅତିବାହିତ କରିଥାଏ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।